ପୀଡ଼ିତାଙ୍କର ଚିକିତ୍ସା କରିବ 14 ଜଣିଆ ଟିମ୍। ଏମ୍ସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ମେଡିସିନ, ପଲମନାରୀ ଏବଂ ତା ସହିତ ଟ୍ରମା, ସ୍ତ୍ରୀ ଓ ପ୍ରସୂତି, ବୃକକ ଏବଂ ନିଶ୍ଚେତକ ବିଭାଗର ଡାକ୍ତର ରହିବେ। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେବେ ଡାକ୍ତର ସଞ୍ଜୟ ଗିରି। ଯେମିତି ଭାବରେ ବଳଙ୍ଗାରେ ସେଇ ଯୋଉ ନାବାଳିକାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏମ୍ସରେ, 14 ଜଣିଆ ସ୍ୱତନ୍ତ୍ର ଟିମ୍ ଏହାର ଚିକିତ୍ସା, ତାଙ୍କର ଚିକିତ୍ସାର ତଦନ୍ତ, ଚିକିତ୍ସା ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ମେଡିସିନ, ପଲମନାରୀ ମେଡିସିନ, ବର୍ନ ଏବଂ ହୃଦରୋଗ, ଟ୍ରମା, ସ୍ତ୍ରୀ ଓ ପ୍ରସୂତି, ବୃକକ ଏବଂ ନିଶ୍ଚେତକ ବିଭାଗର ଡାକ୍ତର ରହିବେ। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେବେ ଡାକ୍ତର ସଞ୍ଜୟ ଗିରି। ଛାତ୍ରୀଙ୍କର ଯେ ନାବାଳିକା ଜଣକ ଅଛନ୍ତି, ତାଙ୍କର ବର୍ତ୍ତମାନ ଶରୀରର 70% ପୋଡ଼ିଯାଇଛି। ତାଙ୍କର ଚିକିତ୍ସା କରାଯାଉଛି ଏମ୍ସରେ। ଦେହର ପ୍ରାୟ ସମସ୍ତ ବସ୍ତ୍ର ଜଳି ସାରିଥିଲା ଏବଂ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ଜାରି ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର କିପରି ଆସିବ ସେ ନେଇ ଏମ୍ସ ପକ୍ଷରୁ ନଜର ଦିଆଯାଇଛି ଏବଂ ଅନ୍ୟପକ୍ଷରେ ତାଙ୍କର ଚିକିତ୍ସା କରିବା ପାଇଁ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏମ୍ସ ପକ୍ଷରୁ ଏଇ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେଥିରେ ମେଡିସିନ ଅଛନ୍ତି, ପଲମନାରୀ ମେଡିସିନ ଅଛନ୍ତି, ବର୍ନ ଡାକ୍ତର ଅଛନ୍ତି ଏବଂ ଅନ୍ୟପକ୍ଷରେ ହୃଦରୋଗ ବିଭାଗର ଡାକ୍ତର ଅଛନ୍ତି, ତାଙ୍କ ସହିତ ବୃକକ ବିଭାଗର ଡାକ୍ତର ଅଛନ୍ତି ଏବଂ ପୁରାପୁରି ନଜର ରଖାଯାଇଛି ବର୍ତ୍ତମାନ ତାଙ୍କର ହେଲ୍ଥ କଣ୍ଡିସନ ଉପରେ, କେତେ ଜଲ୍ଦି ତାଙ୍କ ହେଲ୍ଥ କଣ୍ଡିସନ ଇମ୍ପ୍ରୁଭ କରିବ। 70% ବର୍ନ ଇଞ୍ଜୁରି ଅଛି, ଏହାକୁ ନେଇକି ଡାକ୍ତର ବର୍ତ୍ତମାନ ତାଙ୍କର ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ଉପରେ ନଜର ରଖିଛନ୍ତି। ଏମ୍ସ ତରଫରୁ ନଜର ରଖାଯାଇଛି। ଗୁରୁତର ଛାତ୍ରୀ ଏବଂ ପୀଡ଼ିତା ନାବାଳିକା ଜଣଙ୍କର ଅବସ୍ଥା କେମିତି ଅଛି, ସେଥିପାଇଁ ଏମ୍ସର ନେକ୍ସଟ ବୁଲେଟିନକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସ୍ଥିତିରେ କିପରି ସୁଧାର ଆସିପାରିବ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର, ତା ଉପରେ ବର୍ତ୍ତମାନ ଟିମ୍ କାମ କରୁଛି। 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହା ଭିତରେ ବିଭିନ୍ନ ବିଭାଗର ଡାକ୍ତରମାନେ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, ସେଥିପାଇଁ ପୋଲିସ ପ୍ରଶାସନ ବି ନଜର ରଖିଛି ସ୍ଥିତି ଉପରେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପୀଡ଼ିତାଙ୍କର କଣ୍ଡିସନ ଅଛି, କଣ୍ଡିସନରେ କିପରି ଇମ୍ପ୍ରୁଭମେଣ୍ଟ ନଜରକୁ ଆସିପାରିବ, କିପରି ସ୍ୱାସ୍ଥ୍ୟାବସ୍ଥା ଟିକେ ଅଧିକ ସୁଧାର ଆସିପାରିବ, ସେଥିପାଇଁ ଡାକ୍ତରୀ ଟିମ୍, ଏଇ 14 ଜଣିଆ ଡାକ୍ତରୀ ଟିମ୍ ତାର ନିରୀକ୍ଷଣ କରୁଛନ୍ତି। 14 ଜଣିଆ ଡାକ୍ତରୀ ଟିମ୍ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଏମ୍ସ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପୀଡ଼ିତାଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ 14 ଜଣିଆ ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଏ ପୀଡ଼ିତାଙ୍କର ଚିକିତ୍ସା କରିବେ। ଏବଂ ବଡ଼ କଥା ହେଉଛି ସବୁ ବିଭାଗ, ଅର୍ଥାତ୍ ପୀଡ଼ିତାଙ୍କର ଯାହା ଯାହା ସମସ୍ୟା ରହିଛି, ଅର୍ଥାତ୍ ତାଙ୍କୁ ପୋଡ଼ିଯିବା ପରେ ଯେମିତିକି ଆପଣ ମେଡ଼ିସିନ କଥା କୁହାଯିବ, ଆନେସ୍ଥେସିଆ କଥା କୁହାଯିବ, ଯେଉଁ ଆମର ରହିଛି ଆପଣ ଜାଣିଥିବେ ପ୍ଲାଷ୍ଟିକ୍ ସର୍ଜରୀ କଥା କୁହାଯିବ, 14ଟି ବିଭିନ୍ନ ବିଶେଷଜ୍ଞ ଡାକ୍ତର ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ରୀତିମତ ଭାବରେ ପ୍ରତି ସେକେଣ୍ଡରେ ତାଙ୍କୁ ମନିଟରିଂ କରିବେ। ଏବଂ ଯେଉଁ ଡାକ୍ତରଙ୍କର ଆବଶ୍ୟକ ପଡ଼ିବ, ଅର୍ଥାତ୍ ଚିକିତ୍ସା କରିବା ସମୟରେ ଯେଉଁ ଡାକ୍ତର, ଯେଉଁ ବିଭାଗର ଡାକ୍ତର ଏବଂ ଯେଉଁ 14 ଜଣିଆ ଟିମ୍ରେ ଯାହା ସେ ପୀଡ଼ିତାଙ୍କର ଯାହା ସମସ୍ୟା ଥିବ, ସମ୍ପୃକ୍ତ ଡାକ୍ତର ତାଙ୍କର ତ୍ୱରିତ ଚିକିତ୍ସା କରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏମ୍ସର 14 ଜଣିଆ ଟିମ୍ ଗଠନ କରାଯାଇଛି, ଡାକ୍ତରୀ ଟିମ୍। ଏବଂ ଏହି ଡାକ୍ତରୀ ଟିମ୍ ରୀତିମତ ଭାବରେ ଯେ ପର୍ଯ୍ୟନ୍ତ ପୀଡ଼ିତା ଜଣକ ବା ସୁସ୍ଥ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଟିମ୍ 24 ଘଣ୍ଟା ପ୍ରତି ସେକେଣ୍ଡ ତାଙ୍କର ଚିକିତ୍ସା କିଭଳି ଭାବରେ ତାଙ୍କର ଡେଭଲପ୍ ହେବ ସେ ଦିଗରେ ପଦକ୍ଷେପ ନେବେ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଡାକ୍ତର ଗିରିଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ପ୍ରତି ବୁଲେଟିନ୍ ପରେ ଗଣମାଧ୍ୟମ ଆଗରେ ମଧ୍ୟ ସୂଚନା ଦେବା ନେଇ ଯାହା ସୂଚନା ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଏ ଯେଉଁ ଅପଡେଟ୍ ଆସିଛି, 14 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଏମାନେ ଚିକିତ୍ସା କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱତନ୍ତ୍ର ଭାବରେ ଯେମିତିକି ମେଡ଼ିସିନର ବିଶେଷଜ୍ଞ ରହିଛନ୍ତି, ତା ସହିତ ଆନେସ୍ଥେସିଆ, ବୃକକ ଏବଂ ତା ସହିତ ଯଦି ଆମେ କହିବା ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ, ସବୁ ବିଭାଗର ସବୁ ବିଶେଷଜ୍ଞ ଡାକ୍ତର ଯେଉଁମାନେ ରହିଛନ୍ତି, ଏ ପୀଡ଼ିତାଙ୍କୁ ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏମ୍ସ ର ସ୍ୱତନ୍ତ୍ର ଭାବରେ ଏଇ ଟିମ୍କୁ ମନିଟରିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ବଡ଼ କଥା, ଆଉ କିଛି ସମୟରେ ଅପେକ୍ଷା କରିବା, ଡାକ୍ତରୀ 14 ଜଣିଆ ଟିମ୍ ଗଠନ ହେବା ପରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏ ଡାକ୍ତରୀ ଟିମ୍। ଏବଂ ତା ସହିତ ଯଦି ଆମେ କହିବା, ଏଇ ଯେଉଁ 14 ଜଣିଆ ଟିମ୍ ପ୍ରତ୍ୟେକ ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବେ ଏବଂ ମେଡ଼ିକାଲ ବୁଲେଟିନରେ ଯେଉଁ ଆସିବ, ତେଣୁ ତାଙ୍କର କିଭଳି ଭାବରେ ପୀଡ଼ିତାଙ୍କର ଡେଭଲପ୍ ହେଉଛି ସେ ଦିଗରେ ମଧ୍ୟ ସୂଚନା ଦିଆଯିବ। ତେଣୁ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ରହିଛି, ଯେଉଁମାନେ ଅପେକ୍ଷା କରି ରହିଥିଲେ ଯେ ପୀଡ଼ିତାଙ୍କର ଚିକିତ୍ସା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ପୀଡ଼ିତାଙ୍କୁ କିଭଳି ଭାବରେ ପୀଡ଼ିତା ସୁସ୍ଥ ହେବେ ଶୀଘ୍ର ଏବଂ ତାଙ୍କୁ କିଭଳି ଭାବରେ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ, ସେ ଦିଗରେ ପଦକ୍ଷେପ ଏମ୍ସ ପକ୍ଷରୁ ଗ୍ରହଣ କରାଯାଇଛି। ଏବଂ 14 ଜଣିଆ ବିଶେଷଜ୍ଞ ଡାକ୍ତର ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗର ଏବଂ ବିଶେଷ କରି ପୀଡ଼ିତାଙ୍କର ଯାହା ଯାହା ସମସ୍ୟା ରହିଛି, ଅର୍ଥାତ୍ ପୋଡ଼ିଯିବା ପରେ ଯେଉଁ ଦୁର୍ବୃତ୍ତମାନେ ତାଙ୍କ ଉପରେ ନିଆଁ ଲଗେଇଲେ, ଯାହା ଯାହା ସମସ୍ୟା ଦେଖାଯାଇଛି ପୋଡ଼ିଯିବା ପରେ, ସେ ଦିଗରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ଏଇ ଟିମ୍ ବର୍ତ୍ତମାନ ରୀତିମତ ଯୁଦ୍ଧକାଳୀନ ଭିତ୍ତିରେ ପ୍ରତି ସେକେଣ୍ଡରେ ତାଙ୍କର ଚିକିତ୍ସା କରୁଛନ୍ତି। ବନ୍ଦିତା।
ନିହାତି ଭାବରେ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ ମେଡିସିନ ଅଛନ୍ତି, ପଲମୋନାରୀ ମେଡିସିନ ଡକ୍ଟର ଅଛନ୍ତି, ବର୍ନ, ହୃଦରୋଗ, ଟ୍ରମା, ସ୍ତ୍ରୀ ଓ ପ୍ରସୂତି, ବୃକକ, ନିଷେଧକ ବିଭାଗ ଡାକ୍ତରଙ୍କୁ ନେଇ ଟିମ୍ ଫର୍ମେସନ କରାଯାଇଛି, ଯେଉଁଥିରେ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ଆବଶ୍ୟକ ହେଲେ ଅନ୍ୟ ବିଭାଗର ଡାକ୍ତରଙ୍କୁ ମଧ୍ୟ କାମରେ ଲଗାଯିବ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏହି ବଡ଼ ସୂଚନା ଆସିଛି। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେବେ ବର୍ନ ବିଭାଗ ମୁଖ୍ୟ ଡାକ୍ତର ସଞ୍ଜୟ ଗିରି। ସମସ୍ତଙ୍କ ଭିତରେ ଚିନ୍ତା ଥିଲା ଏବଂ ବାହାରେ ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କ ମନରେ ମଧ୍ୟ ଚିନ୍ତା ଥିଲା କି ଡାକ୍ତର କ'ଣ କରୁଛନ୍ତି ଭିତରେ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କେମିତି ଟ୍ରିଟମେଣ୍ଟ ପ୍ରୋସେସକୁ ଆଗକୁ ନିଆଯାଉଛି। ସେ ନେଇକି ଏମ୍ସ ପକ୍ଷରୁ ଦିଆଯାଇଛି ବଡ଼ ସୂଚନା ଏବଂ ପୀଡ଼ିତାଙ୍କର ବର୍ତ୍ତମାନ 14 ଜଣିଆ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କରିବ। ଏମ୍ସ ପକ୍ଷରୁ ଏହି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଆବଶ୍ୟକ ହେଲେ ଅନ୍ୟ ବିଭାଗର ଡାକ୍ତରଙ୍କୁ ମଧ୍ୟ କାମରେ ଲଗାଯିବା ନେଇ ସୂଚନା ମିଳୁଛି। ତେବେ ଯେଉଁପରି ଭାବରେ ପୀଡ଼ିତାଙ୍କର 70% ଶରୀର ଜଳି ଯାଇଛି, ଦେହ ସାରା ନିଆଁ ଲାଗିଯାଇଥିଲା ଏବଂ ଏହାପରେ ଯଦି କହିବା, ଯେତେବେଳେ କୁହାଯାଉଛି ଦେହ ସାରା 70% ପ୍ରଭାବ ପଡ଼ିଥିବା କଥା କୁହାଯାଉଛି, କାହିଁକିନା ଏଟା କାଉଣ୍ଟ ହୁଏ ଟୋଟାଲ ବଡି ସର୍ଫେସ୍ ଏରିଆ TBSA ହିସାବରେ, ଯେଉଁଥିରେ ବର୍ତ୍ତମାନ ପୀଡ଼ିତାଙ୍କର ଇଞ୍ଜୁରି ରେଟ୍ କଥା ଯଦି କହିବା, ଯାହା ବିଶେଷଜ୍ଞ ଡାକ୍ତରମାନେ ମତ ରଖୁଛନ୍ତି, ଏଥିରେ ଟିସ୍ୟୁ ଡ୍ୟାମେଜ ବହୁତ ମାତ୍ରାରେ ଟିସ୍ୟୁ ଡ୍ୟାମେଜ ହୋଇଥାଇପାରେ। ଏଥିରେ ଯେଉଁପରି ଭାବରେ ଇନଫେକ୍ସନର ରେଟ୍ ଅଧିକ ମାତ୍ରାରେ ସାମ୍ନାକୁ ଆସିପାରେ ଏବଂ କେମିତି କ'ଣ ପୀଡ଼ିତାଙ୍କର ଚିକିତ୍ସା କରାଯାଉଛି, ଭିତରେ କ'ଣ କ'ଣ ପ୍ରିକସନ୍ସ ନିଆଯାଇଛି, ତା ଉପରେ ମଧ୍ୟ ନଜର ରଖାଯାଇଛି ବିଶେଷଜ୍ଞ ଟିମ୍ ତରଫରୁ। ପୀଡ଼ିତା ଜଣକ ଯେଉଁ ଅବସ୍ଥାରେ ଟ୍ରିଟମେଣ୍ଟ ହେବାକୁ ଆସିଛନ୍ତି, 70% ଇଞ୍ଜୁରି ତାଙ୍କର ଅଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ 14 ଜଣିଆ ଏମ୍ସର ସ୍ୱତନ୍ତ୍ର ଟିମ୍ ନଜର ରଖିଛନ୍ତି।
ପ୍ରଥମ ଭିଜୁଆଲ ପ୍ରଥମେ ମୁଁ ଦର୍ଶକଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ ପ୍ରଥମ ଭିଜୁଆଲଟି ଦେଖି ଦିଅନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଝିଅ ଜଣଙ୍କ ରାସ୍ତାରେ ଯାଉଥିଲେ, ରାସ୍ତାରେ ଯିବା ବେଳେ ତିନି ଜଣ ବାଇକ୍ରେ ତାଙ୍କ ମୁହଁ ଚାପି ଦେଇଥିଲେ। ମୁହଁ ଚାପି ଦେବା ପରେ ସେମାନେ ସିଧାସଳଖ ଭାବରେ ଦେହରେ ନିଆଁ ଲଗେଇ ଦେଇଥିଲେ। ଦେହରେ ନିଆଁ ଲଗେଇବା ପରେ ଝିଅ ଜଣଙ୍କ ସିଧାସଳଖ ଭାବରେ ଗୋଟିଏ ଘରକୁ ପହଞ୍ଚିଥିଲେ। ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ଏହା ହେଉଛି ସେଇ ପ୍ରତ୍ୟକ୍ଷଦର୍ଶୀଙ୍କ ଘରର ବାରଣ୍ଡା ବୋଲି କୁହାଯାଇପାରେ। ଏହି ସ୍ଥାନରେ ପ୍ରତ୍ୟକ୍ଷଦର୍ଶୀ ବସି ଚାହା ପିଉଥିଲେ ଏବଂ ସେହି ସମୟରେ ଯେତେବେଳେ ଦୁର୍ବୃତ୍ତ ଜଣଙ୍କ, କ୍ଷମା କରିବେ, ଛାତ୍ରୀ ଜଣଙ୍କ ପହଞ୍ଚିଥିଲେ ଏବଂ ଛାତ୍ରୀ ଜଣଙ୍କର ଦେହରେ ନିଆଁ ଲାଗି ଯାଇଥିଲା। ନିଆଁ ଲିଭାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିଲେ। ଦ୍ୱିତୀୟ ଦୃଶ୍ୟ ହେଉଛି ପୀଡ଼ିତାଙ୍କୁ ହସ୍ପିଟାଲ ନିଆଯାଉଛି। ଘଟଣା କ'ଣ ରହିଥିଲା ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଯେଉଁ ଘରେ ଯାଇକରି ସେ ପହଞ୍ଚିଥିଲେ, ସେଇ ଘରର ଲୋକମାନେ ହିଁ ଆମ୍ବୁଲାନ୍ସ ଡାକିଥିଲେ ଏବଂ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଉଛି ଏହି ସମୟରେ।
ମାନସ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ସେ ସ୍ଥାନରେ ପହଞ୍ଚିବା ପରେ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ସେମାନେ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ନିଆଁ ଲିଭାଇବା ପରେ ଏଇ ଗାଡ଼ିରେ ଅର୍ଥାତ୍ ଅଟୋରେ ହିଁ ସେ ପୀଡ଼ିତା ଜଣକ ବସିଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠୁ ଚ୍ୟାଲେଞ୍ଜ ବଢୁଛି ଯେ କିଏ ଅଭିଯୁକ୍ତ, ସେ ଅଭିଯୁକ୍ତକୁ ଗିରଫ କରିବାର ଯଥାଶୀଘ୍ର ଆବଶ୍ୟକତା ରହୁଛି। ଇଏ ସେହି ସମୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଦର୍ଶକ ବନ୍ଧୁ। ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହିଛି ଯେ ପୀଡ଼ିତା ଜଣକ ପହଞ୍ଚିବା, ନିଆଁ ଲିଭାଇବା ଏବଂ ସେ ସ୍ଥାନର ଇଏ ହେଉଛି ସେଇ ସ୍ଥାନର ଚିତ୍ର, ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛି ଏବଂ ପୀଡ଼ିତା ଜଣକ ଯାଉଛନ୍ତି ସାଙ୍ଗ ଘରକୁ ବହି ଦେବା ପାଇଁ, ସେ ସ୍ଥାନରେ ଏମିତି ଏକ ଅଭାବନୀୟ ଘଟଣା ଘଟୁଛି ଯେଉଁଠି ନିଆଁ ଲଗାଇ ଦେବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ରହୁଛି, ପାଖାପାଖି 50 ମିଟର ପର୍ଯ୍ୟନ୍ତ ପୀଡ଼ିତା ଜଣକ ଚାଲି ଚାଲି ଆସିଥିଲେ ଏବଂ ପାଣି ମାଗିଥିଲେ। ସେ ସମୟର
ଗୌତମ, ଏହା ହେଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ପୀଡ଼ିତା ଚାଲିଥିଲେ, କାରଣ ପୋଲିସ ଯୋଉ ଜାଗାରେ ପହଞ୍ଚିଛନ୍ତି ଏହି ସ୍ଥାନରେ ହିଁ ପୀଡ଼ିତା ଜଣଙ୍କ ଚାଲି ଚାଲି ଯାଉଥିଲେ, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ସେ କାହାକୁ।